ଜନକଲ୍ୟାଣ ଟ୍ରଷ୍ଟର କମ୍ବଳ ବଣ୍ଟନ ଓ ସମ୍ବର୍ଦ୍ଧନା। ଜଟଣୀର ଅଗ୍ରଣୀ ତଥା ପୁରାତନ ସାମାଜିକ ଅନୁଷ୍ଠାନ ଜନ କଲ୍ୟାଣ ସେବା ଟ୍ରଷ୍ଟ ଆନୁକୂଲ୍ୟରେ 50ରୁ ଅଧିକ ଅସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟର ଅଧ୍ୟକ୍ଷ ନବୀନ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତା କ୍ରମେ ମୁଖ୍ୟ ଅତିଥି ଭାବେ ଭଏସ୍ ଅଫ୍ ମିଡ଼ିଆର ରାଜ୍ୟ ସଭାପତି ସାମ୍ବାଦିକ ପ୍ରଭାତ ମିଶ୍ର, ମୁଖ୍ୟ ବକ୍ତା ସମାଜସେବୀ ତ୍ରିଲୋଚନ ପ୍ରଧାନ, ଶୁଭ ଖବରର ସମ୍ପାଦକ ଶୁଭକାନ୍ତ ମହାପାତ୍ର, ଭଏସ୍ ଅଫ୍ ମିଡ଼ିଆର ଜିଲ୍ଲା ସଭାପତି ଧନେଶ୍ୱର ବିଧାର, ରାଜ୍ୟ ଉପସଭାପତି ଟି ବାଲାଜୀ ପାତ୍ରଙ୍କ ସହିତ ଶ୍ରୀ ସୋମନାଥ ବାଲୁଙ୍କେଶ୍ୱର ଦେବ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟବ୍ରତ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଉପସଭାପତି ହରପ୍ରସାଦ ମିଶ୍ର ସେ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସଂଗଠନ ସମ୍ପାଦକ ଜିତେନ୍ଦ୍ର ନାୟକ ସମ୍ପାଦନ କ୍ରମେ ଅସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସମାଜସେବୀ ତଥା ଅଧ୍ୟାପକ ଡକ୍ଟର ସୁଶାନ୍ତ ରାଉତ, ସାମ୍ବାଦିକ ଧୀରେନ ପ୍ରତିହାରୀ, ସମାଜସେବିକା ସାବିତ୍ରୀ ରେଡ୍ଡି, ଶ୍ରଦ୍ଧା କିନ୍ନର, ଶିଶୁ ଶିଳ୍ପୀ ଶୁଭମ ପରମାଣିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଟ୍ରଷ୍ଟର ସଦସ୍ୟ ବିଭୁ ମହାନ୍ତି, ସଞ୍ଜୟ ଜେନା, ପଦ୍ମଚରଣ ପରମାଣିକ, ନୀଲୁ ପଟ୍ଟନାୟକ, ମହେଶ୍ୱର ସାହୁ, ମାନସ ରଥ, ସାମ୍ବାଦିକ ବେଣୁଧର ବରାଳ, ଏମ୍ଡି ସାଜନ ସହଯୋଗ କରିଥିଲେ। ଶେଷରେ ସଂଯୋଜିକା ସନ୍ଧ୍ୟାରାଣୀ ପରମାଣିକ ଧନ୍ୟବାଦ ଅର୍ପଣ କରିଥିଲେ। ଗତବର୍ଷ ପରିଚାଳିତ ବର୍ଷ ଅସହାୟମାନଙ୍କୁ 1000ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟାଯିବ ବୋଲି ଅଧ୍ୟକ୍ଷ ଶ୍ରୀ ମହାପାତ୍ର ମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।